ମହାମାରୀ କରୋନା ଭାଇରସ ସାରା ରାଜ୍ୟରେ ଉଗ୍ର ରୂପ ଧାରଣ କରିଛି। ପ୍ରତିଦିନ ବହୁ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ଦେଖାଦେଇଛି। ବିଶେଷ କରି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନେ ଆସି ରହୁଛନ୍ତି। ସେଠାକୁ ଯିବାକୁ ଲୋକମାନେ ଭୟ କରୁଛନ୍ତି। କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ 80 ଜଣ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି। ପଞ୍ଚାୟତ ପକ୍ଷରୁ ଏହି କେନ୍ଦ୍ରରେ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଏଥିରେ ରୋଷେଇଆ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଠିକ୍ ସମୟରେ ରୋଷେଇଆ ନ ଆସିବାରୁ ଏଭଳି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚ ରତନୁ କିଷାନ ନିଜେ ରୋଷେଇ କରି କେନ୍ଦ୍ରରେ ଥିବା ଅନ୍ତେବାସୀମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ସରପଞ୍ଚ ନୋଡାଲ ଅଧିକାରୀ ଦୀପକ ପଟେଲ। ଏହି କେନ୍ଦ୍ରରେ ନିଜେ ରନ୍ଧାବଢ଼ା କରିବା ସହ ଅନ୍ତେବାସୀମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ସକାଳେ ସମସ୍ତଙ୍କୁ ଯୋଗ ପ୍ରାଣାୟାମ ଶିକ୍ଷା ଦିଆଯାଉଛି। ସମସ୍ତେ କେମିତି ନିରୋଗ ରହିବେ, ସେ ଉପରେ ସରପଞ୍ଚ ଧ୍ୟାନ ଦେଉଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।